ନମସ୍କାର। ମୋ କବିତାର ଶୀର୍ଷକ ଜୀବନାନୁଭୂତି। ଅଭେଦ୍ୟ ଦୁର୍ଗର ପ୍ରାଚୀରଟେ ମୁଁ, ଅଗମ୍ୟ ଲକ୍ଷ୍ୟର ରାସ୍ତା, ଅଖୋଜା ସୁଡ଼ଙ୍ଗେ ଗମ୍ଭୀରାଟେ ମୁଁ, ସୁଉଚ୍ଚ ପର୍ବତେ ଗୁମ୍ଫା। ଜୀବନ ଯୁଦ୍ଧର ଶକ୍ତ ମେରୁଦଣ୍ଡଟିଏ, ଲୋଡ଼ିନି କାହାର ସ୍କନ୍ଧ। ପାଇଛି ମୁଁ କେତେ, ହଜାଇଛି କେତେ, ଖୋଜିନି କେବେ ମୁଁ ରନ୍ଧ୍ର। ଆଗକୁ ଚାଲିଛି, ଚାଲିବି ବି ମଧ୍ୟ, ପଡ଼ିନି କେବେ ମୁଁ ଥକି। ସତ ମୁଁ ଶିଖିଛି, ମିଛ ମୁଁ ଜାଣିନି, ଦିନ କେତେ ଅଛି ବାକି। ରାତି ପଚାରେ ମୋତେ ଜହ୍ନର ଠିକଣା, ରାତି ପଚାରେ ମୋତେ ଜହ୍ନର ଠିକଣା, ସ୍ୱପ୍ନ ଦେଖିଥିଲି ବୋଲି ଦିନେ, ଆଜି ବି ଗଣୁଛି କେତେ ଯେ ଖଜଣା, ଏହି ଯେ ସରଳ ମନେ। ଝଡ଼ ଝଞ୍ଜା ପୁଣି ଯେତେ ବି ଆସିଛି, ଆଡ଼େଇ ଦେଇଛି ପାଦେ, ଲୁଚି ଯାଇଛି ସେ ଘନ ଘଟା ଅଛି, ଲୁଚି ଯାଇଛି ସେ ଘନ ଘଟା ଆଜି, ଡରାଇନି ମୋତେ କେବେ। ପରାଜୟ ସ୍ୱାଦ କେବେ ବି ଚାଖିନି, ପରାଜୟ ସ୍ୱାଦ କେବେ ବି ଚାଖିନି, ବିଜୟ ମୋ ପାଇଁ ଥୁଆ। ସତ୍ୟ ଧର୍ମ ପଥେ ଆଗେଇ ଚାଲିଛି, କେବେ ହିସାବ ରଖିନି ତାହା। ନାଲି ସୂରୁଜଟା ମୁରୁକି ହସୁଛି, କହୁଛି ମୋ ପାଖକୁ ଟିକେ ଆ। ଫୁଲେଇ ଚାନ୍ଦଟା ଝଲସି ଠାରୁଛି, ବୁଡ଼ିବନି ତୋ ନା। ବୁଦ୍ଧିମନ୍ତ ସିନା ବିଚାରଟା ମୋର, ଶକ୍ତ ରୂପୀ ମନ ବା, ଘଣ୍ଟ ଘୋଡ଼େଇକି ଜଣେ ତ ରଖିଛି, ଦେଖାଏ ମୋତେ ସେ ରାହା। ବାଟହୁଡ଼ା ପଥିକ ମୁଁ ନୁହେଁ, ବାଟହୁଡ଼ା ପଥିକ ମୁଁ ନୁହେଁ, ରାଜଧାନୀ ମୋର ସ୍ୱଳ୍ପ। ମୋ ପଣତ କାନି ଭାରି ମଜବୁତ, ନିଜେ ନିଜେ ମୁଁ ଗୋଟିଏ ଗଳ୍ପ। କୋଟିଏ ନମନ ତା ପାଦ କମଳେ, ଯେ ଆଶିଷ ଦେଉଛି ମୋତେ। କୋଟିଏ ନମନ ତା ପାଦ କମଳେ, ଯେ ବାଟ କଢ଼ାଉଛି ମୋତେ। ଅମା ଅନ୍ଧାରରେ ବାଟ କଢ଼ାଇଛି, ବାଧା ବିଘ୍ନ ଆସୁ ଯେତେ। ଗୀତାଞ୍ଜଳି ଦାସ, କେନ୍ଦ୍ରାପଡ଼ା।